ଦେବାଶିଷ, 2020 ମାର୍ଚ୍ଚ 14ରୁ ଏଯାବତ୍ ରାଜ୍ୟରେ ଗୋଟିଏ ଶିକ୍ଷା ବ୍ୟବସ୍ଥାର ଗୋଟେ ବଡ଼ ବାଧକ ସୃଷ୍ଟି କରିଛି କରୋନାର ଏଇ ଯେଉଁ ଲହର ଆସୁଛି। ଏବଂ ଆପଣ ଦେଖନ୍ତୁ, ସ୍କୁଲ ସ୍ୱାଭାବିକ ହେଇପାରୁନି, ସ୍କୁଲରେ ପାଠପଢ଼ା ହେଇପାରୁନି ଏବଂ ଛୋଟ ପିଲା ଗୋଟେ ବଡ଼ ଧରଣର ଶିକାର ହେଉଛନ୍ତି ଯେ ମାନସିକ ବିକାରଗ୍ରସ୍ତ କଥା କୁହାଯାଉଛି, ତାଙ୍କ ଉପରେ ଗୋଟେ ଚାପ ପଡ଼ୁଛି, ସ୍କୁଲ ଆସୁନାହାନ୍ତି ପିଲା, ପାଠ ସହିତ ଜଡ଼ିତ ରହୁନାହାନ୍ତି। ଏଭଳି ସ୍ଥିତିରେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। ସ୍କୁଲରେ ଆପଣ ଦେଖନ୍ତୁ, ଗୋଟେ ଶୈକ୍ଷିକ ବାତାବରଣ ପୂର୍ବରୁ ଥିଲା, ଏବେ ସଂକ୍ରମଣ କମିଗଲାଣି, ତେଣୁ ସମସ୍ତେ ସ୍ୱର ଉଠାଉଛନ୍ତି ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି। ସରକାର ଏ ଦିଗରେ ବିଚାର ବିମର୍ଶ କ'ଣ କରୁଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଆମେ କହିବା କି ସ୍କୁଲ ଖୋଲିବା ନେଇ ଯେଉଁ ଦାବି ରହୁଥିଲା, ଆଜି ମାନ୍ୟବର ହାଇକୋର୍ଟ ତା ଉପରେ ଏକ ପ୍ରକାର ବିରାମ ଲଗାଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ 2 ମାସ ମଧ୍ୟରେ ଖୋଲିବାକୁ କୁହାଯାଇଛି ଏବଂ କୋଭିଡ଼ର ନିୟମ ପାଳନ କରି ସ୍କୁଲ ଖୋଲିବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଏ ଯେଉଁଭଳି ଭାବରେ କୋଭିଡ଼ ଲହର ରହିଛି, ଦିନକୁ ଦିନ କମିବାରେ ଲାଗିଛି ଏବଂ ଆପଣ ଜାଣିଥିବେ ଭଲ ଭାବରେ ଆଜି ମଧ୍ୟ 3000 ତଳକୁ ରହିଛି ସଂକ୍ରମଣ ରହିଛି। ତ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି ଏବଂ ଯେଉଁ ପୂର୍ବରୁ ଯେଉଁ କଟକଣା ରହିଥିଲା, କଟକଣାରେ ମଧ୍ୟ ଟିକେ ଧୀରେ ଧୀରେ କୋହଳ ହେବାରେ ଲାଗିଛି। ତେବେ ଏହା ପରେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଯେଉଁଭଳି ନିର୍ଦ୍ଦେଶ ରହିଛି, ତାହାକୁ ଦେଖିଲେ ନିଶ୍ଚିତ ରୂପେ ଜଣାପଡ଼ୁଛି କି ଆଗାମୀ କିଛି ଦିନ ଭିତରେ ବା ଫେବୃଆରୀ ମାସରେ ସ୍କୁଲ ଖୋଲିବ ଏବଂ ସମ୍ପୂର୍ଣ୍ଣ ରୂପେ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ମଧ୍ୟ ସରକାର ବିଚାର ବିମର୍ଶ କରିଛନ୍ତି। ଯଦି ଆମେ କହିବା ଦେଶର ଅନ୍ୟାନ୍ୟ ଯେଉଁ ରାଜ୍ୟଗୁଡ଼ିକ ରହିଛି, ମହାରାଷ୍ଟ୍ର କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ହରିୟାଣା, ଦିଲ୍ଲୀ, ତେଲେଙ୍ଗାନା, ଏଇସବୁ ରାଜ୍ୟଗୁଡ଼ିକରେ ସ୍କୁଲ ଗୁଡ଼ିକ ଗତକାଲିଠାରୁ ଖୋଲି ସାରିଛି। ତେଣୁ ନିଶ୍ଚିତ ରୂପେ ରାଜ୍ୟ ସରକାର ଏନେଇ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ଯଦି ଆମେ କହିବା କି ଷଷ୍ଠଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କ୍ଲାସ୍ ଗୁଡ଼ିକ ମଝିରେ ମଝିରେ ଖୋଲାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କରୋନାର ଲହର ଆସୁଥିଲା, ତାକୁ ବନ୍ଦ କରିଦିଆଯାଉଥିଲା ଏବଂ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ାଯାଉଥିଲା। କିନ୍ତୁ ଯଦି ଆମେ ଦେଖିବା କି ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଚଳିତ ବର୍ଷ 2022ରେ ଏଇ ଯେଉଁ ଦୁଇଟି ବଡ଼ ବଡ଼ ପରୀକ୍ଷା, ଯାହା କୁହାଯାଏ ଛାତ୍ର ଜୀବନର ବଡ଼ ମାଇଲ ଖୁଣ୍ଟ ହେବ ବୋଲି ମନ୍ତ୍ରୀ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ଯଦି ପରୀକ୍ଷା ହୁଏ, ତେବେ ମାର୍ଚ୍ଚ ମାସରେ ହିଁ ହୋଇଥାଏ ଏଇ ଦୁଇଟି ବଡ଼ ବଡ଼ ପରୀକ୍ଷା। ଫେବୃଆରୀ, ମାର୍ଚ୍ଚ ମଧ୍ୟରେ ହୋଇଥାଏ ଏହି ପରୀକ୍ଷା। ଯଦି ଆମେ ଦେଖିବା ପାଠପଢ଼ାର ଯେଉଁ ଗତି ଦେଖିବା, ନିଶ୍ଚିତ ରୂପରେ ଦଶମ କଥା କୁହନ୍ତୁ କିମ୍ବା ଦ୍ୱାଦଶ କଥା କୁହନ୍ତୁ, 50ରୁ 60% ସିଲାବସ୍ ହିଁ ମାତ୍ର ଏଥିରେ ସମାପ୍ତ ହୋଇଛି। ତେଣୁ ଏଭଳି ସ୍ଥିତିରେ କିଭଳି ଭାବରେ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଶେଷ ହେବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛନ୍ତି। ଏବଂ ଯଦି ଆମେ କହିବା ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ଆସିବ, ସେତେବେଳେ ଜଣାପଡ଼ିବ।
କିନ୍ତୁ ଦେବାଶିଷ, ପୂର୍ବରୁ ସମୀରଞ୍ଜନ ଦାସ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ପିଲାମାନେ ପ୍ରସ୍ତୁତ ରୁହନ୍ତୁ, ପରୀକ୍ଷା ହେବ। କିନ୍ତୁ ସ୍କୁଲ ଖୋଲିବା କ୍ଷେତ୍ରରେ ଟେକ୍ନିକାଲ ଇନପୁଟ ମଧ୍ୟ ସରକାର ନେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହୁଛି ମଧ୍ୟ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣ। ତେଣୁ ଗୋଟେ ଆଶା କରିବା କି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ସ୍କୁଲ ଖୋଲି ପାରନ୍ତି ସରକାର?
ନିଶ୍ଚିତ ରୂପେ ଆମେ କହୁଥିଲେ କି ଯେଉଁଭଳି ଭାବରେ ପରୀକ୍ଷା ଯଦି ହେବ, ଦଶମ କଥା କୁହନ୍ତୁ, ଦ୍ୱାଦଶ କଥା କୁହନ୍ତୁ, ମାର୍ଚ୍ଚ ମାସ କଥା ମାର୍ଚ୍ଚ ମାସରେ ଯଦି ପରୀକ୍ଷା ହୁଏ, ସେମାନଙ୍କର ଅନଲାଇନରେ ଆପଣ ଜାଣିଥାନ୍ତି ଅନଲାଇନ୍ ପାଠ୍ୟକ୍ରମ ସବୁ ପିଲାଙ୍କ ପାଖକୁ ପହଞ୍ଚି ପାରୁନି। ତେଣୁ ଅଫଲାଇନ୍ ପାଠପଢ଼ା ଯେଉଁଭଳି ଭାବରେ ରହିଛି, 50ରୁ 60% ରହିଛି, ପାଠପଢ଼ା ମାତ୍ର ହୋଇପାରିଛି। ତେଣୁ ତାକୁ କିଭଳି ଭାବେ କଭର କରାଯିବ, ତେଣୁ ନିଶ୍ଚିତ ରୂପେ ସ୍କୁଲ ଖୋଲାଯାଇ ଏଇସବୁ ପାଠ ପଢ଼ିବାକୁ କଭର କରାଯିବ ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବ।
ନିଶ୍ଚିତ ଭାବରେ ଦେବାଶିଷ, ଯେଉଁ କଥା ବିଶେଷଜ୍ଞ କହୁଛନ୍ତି କରୋନାର ଅନେକ ଲହର ଆସିବ, କିନ୍ତୁ ପିଲାଙ୍କର ଭବିଷ୍ୟତ ଗୋଟିଏ ବଡ଼ କଥା।
ଅନ୍ୟପଟେ ଜ୍ୟୋତିପ୍ରକାଶ
ତେଣୁ ଏସବୁ ଭିତରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।